ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ମୋର ଗୁରୁଦେବ ଜଗତଗୁରୁ ଓଁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଭୟ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ପ୍ରଣିପାତ। ସମସ୍ତ ଆଚାର୍ଯ୍ୟଗଣ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସମସ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ। ପ୍ରିୟ ସୁଧୀବୃନ୍ଦ, ଆଗାମୀ ଅଧ୍ୟାୟରେ ଆମେ ମାନେ ଶ୍ରବଣ କରିଥିଲେ ଗୋକର୍ଣ୍ଣ ମୁନି ଭାଗବତ କଥା ଶ୍ରବଣ କରାଇ ଧୁନ୍ଧୁକାରୀ ଭଳି ମହାଭୂତ ପ୍ରେତ ପିଶାଚ ଯୋନିରୁ ତାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଯେତେବେଳେ ରଥ ନେଇ ଆସିଛନ୍ତି ବିଷ୍ଣୁଦୂତମାନେ, ସେହି ସମୟରେ ଧୁନ୍ଧୁକାରୀ ଦିବ୍ୟ ରୂପ ଧାରଣ କରି ପୀତାମ୍ବର ପରିଧାନ କରିଛନ୍ତି, ଫୁଲମାଳ, ତୁଳସୀମାଳ, ବିଷ୍ଣୁ ପାର୍ଷଦ ରୂପ ଧାରଣ କରି ରଥରେ ବସିବା ପାଇଁ ଲାଗିଲେ। ସେହି ସମୟରେ ପଚାରିଲେ ଗୋକର୍ଣ୍ଣ ମୁନି, ଶ୍ରବଣସ୍ୟ ବିଭେଦେନ ଫଳଭେଦାତ୍ର ସାସ୍ମିତା। ସେ ପଚାରିଲେ କଣ, ଆରେ ଇଏ ଫଳଭେଦ କାହିଁକି? ଏଠି ତ ଅନେକ ଲୋକ ଶୁଣୁଛନ୍ତି। ଅତ୍ରେବ ବହବ ସନ୍ତି ଶ୍ରୋତାର ମମ ନିର୍ମଳା ଆନିତାନି ବିମାନାନି ନତେ ସା ଯୁଗବତ୍କୃତ। ସେ କହିଲେ ଯେ ହେ ବିଷ୍ଣୁଦୂତ ମାନେ, ଏଠି ଅନେକ ଲୋକ, ଅତ୍ରେବ ବହବ ସନ୍ତି, ବହୁତ ଲୋକ ଏଠି କଥା ଶୁଣିବାରେ ବସିଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ବିମାନ ନେଇ କଣ ପାଇଁ ଆସିଲନି? ଜଣକ ପାଇଁ କାହିଁକି ଆସିଲନି? ବିଷ୍ଣୁଦୂତ ମାନେ କହିଲେ କଣ, ଶ୍ରବଣସ୍ୟ ବିଭେଦନ, ଶ୍ରବଣରେ ଫଳଭେଦ ରହିଛି ନା କେମିତି? ଶ୍ରୋତା ତିନି ପ୍ରକାର, ଗୋଟେ ଶ୍ରୋତା, ସରତା ଏବଂ ସତା। ଜଣେ ମା ଭାଗବତ କଥା ଶୁଣନ୍ତି ସବୁଦିନ। ତାଙ୍କ ସ୍ୱାମୀକୁ ଯାଇ କହିଲେ, ଶୁଣୁଛ, ଓ ଭାଗବତ କଥାରେ କି ମିଠା ଆନନ୍ଦ, ଚାଲ ଶୁଣିବ। ଜବରଦସ୍ତି ସ୍ୱାମୀକୁ ଧରି କଥା ଶୁଣିବା ପାଇଁ ତାଙ୍କ ସ୍ତ୍ରୀ ଆସିଲେ। କଣ ହେଲା ଘଟଣା ନା, ଯେତେବେଳେ କଥା ଶୁଣିବା ପାଇଁ ତାଙ୍କ ସ୍ତ୍ରୀ ନେଇକି ଆସିଛନ୍ତି, ସିଏ ଗୋଟିଏ କପଡ଼ା ବେପାରୀ ଥିଲା, କଇଁଚି ପକେଟରେ ରଖିକି ଆସିଥିଲା। କଥା ଶୁଣୁ ଶୁଣୁ ନିଦ ପଳେଇ ଆସିଲା। କାରଣ ଭଗବାନଙ୍କର କଥାରେ ଯିଏ ମଧ୍ୟ ବସନ୍ତି ତାଙ୍କୁ ଭଗବାନଙ୍କ ପ୍ରତି ନିଦ୍ରା ଦେବୀଙ୍କର ଗୋଟିଏ, କୁମ୍ଭକର୍ଣ୍ଣଙ୍କ ପ୍ରତି ନିଦ୍ରା ଦେବୀଙ୍କର ଗୋଟିଏ ଅଭିଶାପ ଥିଲା। କହିଲେ, ମୋ ସ୍ୱାମୀକୁ ତୁମେ ମାରିଦେଲ, ତୁମ ଭକ୍ତମାନଙ୍କର ବୈକୁଣ୍ଠ ଯିବା ରାସ୍ତା ମୁଁ ବନ୍ଦ କରିଦେବି। ଆଚ୍ଛା, କେମିତି ନା ଭକ୍ତମାନେ କେମିତି ବୈକୁଣ୍ଠ ଯିବେ? ଭଗବାନ କହିଲେ କଥା ଶୁଣିଲେ, ଜପ କଲେ, କଥା ଶୁଣିଲେ ଯିବେ। ନିଦ୍ରା ଦେବୀ କହିଲେ, ମୁଁ ଆଉ କଥା ଶୁଣେଇ ଦେବିନି କି ଜପ କରେଇ ଦେବିନି। ନା କେମିତି? ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। କଥା ଚାଲିଲା ମାନେ ମୋ ନିଦ ପଳେଇ ଆସିବି, ସମସ୍ତେ ଶୋଇପଡ଼ିବେ ଆଉ ବୈକୁଣ୍ଠ ଯାଇପାରିବେନି। ଭଗବାନ କହିଲେ ତା ପାଇଁ ମଧ୍ୟ ଆମ ଭକ୍ତମାନେ ବ୍ୟବସ୍ଥା କରିଛନ୍ତି। କଣ? ଯେତେବେଳେ ନିଦ ଆସିଲେ କଣ କହିବେ ଯେ ବଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଯେତେବେଳେ ଭଗବାନଙ୍କର ଜୟକାରା ଜୟ କୁହାଯିବ, ଜୟ ଶ୍ରୀରାମ, ସେଇ ସମୟରେ ସବୁ ନିଦ ଭାଙ୍ଗିଯିବ। ତେଣୁ ସିଏ ମହାଶୟ ଯୋଉ ମା ଧରିକି ଆସିଥିଲେ ତାଙ୍କ ସ୍ୱାମୀକୁ, ନିଦରେ ଶୋଇ ପଡ଼ିଛନ୍ତି। ଦେଖୁଛନ୍ତି ଜଣେ ଗ୍ରାହକ ଆସିଲେ, କହିଲେ ଆଜ୍ଞା ଇଏ କପଡ଼ାଟା କେତେ ଟଙ୍କା? ସିଏ କହିଲେ ଇଏ ହଉଛି 75 ଟଙ୍କା ମିଟର। ଆଉ ଅନ୍ୟ କପଡ଼ାଟି କେତେ? ନା ସେ 120 ଟଙ୍କା। ଆଉ ଗୋଟେ କପଡ଼ା ଦେଖେଇଲେ, ସିଏ କେତେ? ନା ଇଏ 220 ଟଙ୍କା। ସେ କହିଲେ ଠିକ ଅଛି, 220 ଟଙ୍କା ବାଲା କପଡ଼ା ଦିଅ। ସେ ନିଦରେ ଶୋଇକି ହିଁ କଥା ଶୁଣୁଛନ୍ତି, ପକେଟରୁ କଇଁଚି ବାହାର କରିଛନ୍ତି, ସାମ୍ନାରେ ଯିଏ ବସି ତା ପିଠିର ସାର୍ଟକୁ ପୁରା କଇଁଚିରେ କାଟିଦେଲେ। ଆରେ କଣ କଲ, କଣ କଲ? ସେ ଚମକି ପଡ଼ିଲେ। ସ୍ୱାମୀର ନିଦ ଭାଙ୍ଗିଗଲା। ସ୍ୱାମୀ କହିଲେ ସ୍ତ୍ରୀକୁ, ମୁଁ ତ ସବୁବେଳେ କହୁଛି ତମକୁ ମତେ ଆଣନି ବୋଲି। ଇଏ ହଉଛି କଣ ନା ଇଏ ହଉଛି ସତା, ମାନେ କଥାରେ ଆସି ଶୋଇପଡ଼ନ୍ତି। ଆଉ ଗୋଟେ ହଉଛି ସରତା। ସରତା ମାନେ କଣ? ଯିଏକି ଆରେ ସିଏ କଣ ପ୍ରବଚନ କରୁଛି ତାକୁ ଆମେ ଜାଣିନୁ କି? ଆରେ କଣ ଅଛି ଭାଗବତରେ, ଆମେ ତ 100 ଥର ଭାଗବତ ପଢିଛୁ, ଆଉ ଚାଲ ଟାଇମ ପାସ୍ କରିବା ଯିବା, ଘରେ ରହି ରହି କଣ କରିବା। ମାନେ ଏଭଳି ଅବସ୍ଥାରେ ଯେଉଁମାନେ ଆସନ୍ତି ସେମାନଙ୍କର କଲ୍ୟାଣ ହୁଏ ନାହିଁ। ଯିଏ ନିଜର ଆତ୍ମକଲ୍ୟାଣ ପାଇଁ ଭଗବାନଙ୍କର କଥା ଶୁଣନ୍ତି ସେମାନଙ୍କର ହିଁ କଲ୍ୟାଣ ହୁଏ। ଇଏ ହେଲେ ସରତା। ଶ୍ରୋତା କିଏ?
ନା, ଗୋଟିଏ ମୂର୍ତ୍ତିକାର, ସୁବର୍ଣ୍ଣକାର ଜଣେ ଦୁଇଟି ମୂର୍ତ୍ତି ତିଆରି କରିଥିଲେ। ଦୁଇଟି ଯାକ ବଶିଷ୍ଠଙ୍କର ମୂର୍ତ୍ତି। କିନ୍ତୁ ଗୋଟିଏ ମୂର୍ତ୍ତି ଲକ୍ଷେ ଟଙ୍କା, ଆଉ ଗୋଟିଏ ମୂର୍ତ୍ତିଟି କେତେ? 100 ଟଙ୍କା। ଜଣେ ସାଧୁ କହିଲେ, ଏମିତି ଭେଦ କାହିଁକି? ଇଏ କାହିଁକି ଲକ୍ଷେ ଟଙ୍କା, ଇଏ କାହିଁକି 100 ଟଙ୍କା? ମୁଁ ପରୀକ୍ଷା କରିବି। ସାଧୁ ଗୋଟିଏ ସୁତୁଲି ଆଣିଲେ ଏବଂ ଗୋଟିଏ ମୂର୍ତ୍ତିର କାନରେ ଏମିତି ପକେଇଲେ। ଯେମିତି କାନରେ ପରେଇଛନ୍ତି ମୂର୍ତ୍ତିର, ସେଇ ସୁତୁଲିଟି ଏ କାନରୁ ଏ କାନକୁ ପଳେଇ ଆସିଲା। ତ ଇଏ କେତେ? ନା, ସେ ମୂର୍ତ୍ତିକାର କହିଲେ, ଇଏ ହେଉଛି 100 ଟଙ୍କା। ଆଉ ଗୋଟେ ମୂର୍ତ୍ତିର କାନରେ ଯେତେବେଳେ ସୁତୁଲି ପସେଇଛନ୍ତି, ସେ ଏ କାନରୁ ପୁରା ଏମିତି କିଛି ଗୋଟେ ଛିଦ୍ର ଥିଲା କି ଯେମିତି ସେ ପୁରା ହୃଦୟକୁ ଚାଲିଗଲା। ମୂର୍ତ୍ତିକାର କହିଲେ, ଏଇଟା ହେଉଛି ଲକ୍ଷେ ଟଙ୍କା। ସେଭଳି ବନ୍ଧୁ, ଆମେ କଥା ଶୁଣି ଝାଡ଼ି ହେଇ ପଳେଇଲେ ହବନି। କଥା ଶୁଣିବା ପାଇଁ କୁହାହେଇନି, ଭାଗବତ ଶୁଣିବା ପାଇଁ କୁହାହେଇନି। ପିବତୋ ଭାଗବତମ ରସମାଲୟ। ଏ ଭାଗବତକୁ ପିଅ। କୋଉ ପନ୍ତେ ପିଇବ? ପିଅ ଜୀବନ ଅନ୍ତ ଯାଏ, ଯେଣୁ ବଞ୍ଚିବ ମାୟା ମୋହେ। ତେଣୁକରି ପିଇବାକୁ ପଡ଼ିବ। ଏମିତି ପାନ କରିବା ଦରକାର ଯେ ଆମେ ଭାଗବତରେ ରସବର ସରୋବର ହେଇଯିବା ଉଚିତ, ଭାଗବତରେ ଆମେ ବୁଡ଼ିଯିବା ଉଚିତ। ଯିଏ କହୁଛି ମୁଁ ବୁଡ଼ିଗଲି, ବୁଡ଼ିଗଲି, ମୋତେ ବଞ୍ଚାଅ, ସେ ପନ୍ତେ ବୁଡ଼ିନି। ଯଦି ବୁଡ଼ିଗଲେ ପାଟିରୁ ଆଉ ବଚନ ବାହାରିବନି। ସେମିତି ଯିଏ ଭାଗବତ ବିଷୟରେ ଜାଣିଛି, ବହୁତ ପଢ଼ିଛି କହି ସେ କିଛି ଜାଣିନି ବନ୍ଧୁ। କାରଣ ଭଗବାନ ଶିବ ନିଜେ କହୁଛନ୍ତି, ଅହಂ ବେତି ଶୁକୋ ବେତି, ବ୍ୟାସ ବେତି କି ନ ବେତି। ସେ କହୁଛନ୍ତି, ମୁଁ ଭାଗବତ ବିଷୟରେ କିଛି ଜାଣିଛି ଏବଂ ଶୁକଦେବ ଜାଣିଛନ୍ତି, ବ୍ୟାସ ଜାଣିଛି କି ନ ଜାଣିଛି ମୁଁ କହିପାରିବିନି। ମାନେ ଯୋଉ ବ୍ୟାସଦେବ ଲେଖିଛନ୍ତି ଭାଗବତ, ସେ ଜାଣିଛନ୍ତି କି ନାଇଁ କହିପାରିବିନି, ଶିବ କହୁଛନ୍ତି। ତାମାନେ ଆମେମାନେ ଭାଗବତ ବିଷୟରେ କଣ ଜାଣିବା? ତେଣୁ ଆଜି ଯେତେବେଳେ ଭାଗବତ ଶ୍ରବଣ, ଭାଗବତ କଥା ଶ୍ରବଣ କରାଇଛନ୍ତି, ସେଇ ସମୟରେ ଭଗବାନ ପ୍ରସନ୍ନ ହେଇଗଲେ ଏବଂ ସ୍ୱୟଂ ଭଗବାନ ପ୍ରଗଟ ହେଇଗଲେ। ସମସ୍ତଙ୍କ ପାଇଁ ରଥ ନେଇକି ଆସିଲେ ବିଷ୍ଣୁଦୂତ ମାନେ। ଏବଂ ଅୟୋଧ୍ୟାବାସିନ ପୂର୍ବ ଯଥା ରାମେଣ ସଙ୍ଗତା ତଦା କୃଷ୍ଣେନ ତେ ନୀତା ଗୋକୁଲମ ଯୋଗୀ ଦୁର୍ଲଭମ ଗୋଲକମ ଯୋଗୀ ଦୁର୍ଲଭମ। ପୂର୍ବରେ ଯେମିତି ଅଯୋଧ୍ୟାବାସୀ ମାନଙ୍କୁ ଭଗବାନ ରାମଚନ୍ଦ୍ର ସମସ୍ତଙ୍କ ରଥରେ ବସାଇ ବୈକୁଣ୍ଠକୁ ନେଇ ଯାଇଥିଲେ, ଠିକ ସେଇଭଳି କୃଷ୍ଣ ମଧ୍ୟ ସମସ୍ତଙ୍କୁ ଗୋଲକ ବୃନ୍ଦାବନ ନେଇ ଯାଇଥିଲେ ବୃନ୍ଦାବନ ଲୋକଙ୍କୁ। ଠିକ ସେଇଭଳି ଗୋକର୍ଣ୍ଣ ମୁନିଙ୍କ ଭାଗବତ କଥା ଶ୍ରବଣରେ ଭଗବାନ ଏବଂ ବିଷ୍ଣୁ ପାର୍ଷଦ ମାନେ ରଥ ଆଣି ସମସ୍ତ ଗାଁର ସମସ୍ତଙ୍କୁ ସେଇ ବିମାନରେ ବସାଇ ତାଙ୍କୁ ଗୋଲକକୁ ନେଇଗଲେ। ବଲ ବୃନ୍ଦାବନ ବିହାରୀ ଲାଲ କି। ଏ କଥା ଶ୍ରବଣ କଲେ ନାରଦ ମହର୍ଷି ଏବଂ ନାରଦଙ୍କୁ ପଚାରିଲେ ଚତୁର୍ସନକ, କହିଲେ, କଣ ନାରଦ ମୁନି, ସଂଶୟ ତୁମର ଗଲା ନା ନାହିଁ? ଭାଗବତ କଥା ଶ୍ରବଣ କରି କେମିତି ଭୂତ ପ୍ରେତ ପୀଡ଼ାରୁ ମଧ୍ୟ ଉଦ୍ଧାର ହେଇ ବୈକୁଣ୍ଠକୁ ଯାଉଛନ୍ତି। ଧନ୍ୟ ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ। ଧନ୍ୟ ଶ୍ରୀମଦ୍ ଭାଗବତ କଥା। କିନ୍ତୁ ଭାଗବତ କାହାଠୁ ଶୁଣିବେ ବନ୍ଧୁ? କହିଲେ ଅବୈଷ୍ଣବ ସେ ମୁଖସ୍ୟ, ବୈଷ୍ଣବ ବ୍ରାହ୍ମଣ ବୈଷ୍ଣବ ମାନଙ୍କର ମୁଖରୁ ଶ୍ରବଣ କରିବା ସ୍ଥାନେ ଏକାନ୍ତେ ଆଶ୍ରୟ କର ଗୋବିନ୍ଦ ଚରଣେ। କୁହାଗଲେ ଅବୈଷ୍ଣବାତ ମୁଖତ ଗୀର୍ଣ୍ଣ ଚ୍ୟୁତ ହରି କଥାମୃତମ ସର୍ପ ଉଚିଷ୍ଟ ଯଥା ପୟ। ସାପ ଯେଭଳି ମୁହଁ ମାରିଦେଲେ କ୍ଷୀରରେ ବିଷ ହେଇଯାଏ, ସେଇଭଳି ଅବୈଷ୍ଣବାତ ମୁଖାତ ଗୀର୍ଣ୍ଣ, ବିଷ୍ଣୁ ଦୀକ୍ଷାରେ ଯେ ଦୀକ୍ଷିତ ହେଇନଥିବ, ଏମିତିଙ୍କ ମୁଖରୁ ଶୁଣିବା ଉଚିତ ନୁହଁ। ବୈଷ୍ଣବ ମାନଙ୍କର ମୁଖରୁ ଭଗବାନଙ୍କର କଥା ଶୁଣିବା ଉଚିତ। ଏ କଥା ଭାଗବତରେ ବା ଭକ୍ତମାନେ, ସାଧୁମାନେ ବର୍ଣ୍ଣନା କରୁଛନ୍ତି। ତେଣୁ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରି ସମସ୍ତ ବିଷ୍ଣୁଗଣ ମାନେ ଏବଂ ବିଷ୍ଣୁଦୂତମାନେ ଆସି ସମସ୍ତଙ୍କୁ ରଥରେ ବସେଇ ବୈକୁଣ୍ଠକୁ ନେଇ ଚାଲିଗଲେ। ନାରଦ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଆଉ କିଛି ପ୍ରଶ୍ନ ପଚାରୁଛି, ଭାଗବତ କାହା ଦ୍ୱାରା କରିବା ଉଚିତ ଏବଂ ଖର୍ଚ୍ଚ କେତେ ଏତି ଏବଂ ନିୟମ କ'ଣ? ଏ କଥା ଯେତେବେଳେ ଶ୍ରୀ ପଚାରିଛନ୍ତି କିଏ ନା ନାରଦ ମହର୍ଷି, ସେତିକି ସମୟରେ ସେ କହିବା ପାଇଁ ଲାଗିଲେ, ଚତୁର୍ସନକ କହୁଛନ୍ତି କଣ? କହିଲେ, ବିରକ୍ତ ବୈଷ୍ଣବ ବିପ୍ର ବେଦ ଶାସ୍ତ୍ର ବିଶୁଦ୍ଧିକୃତ ଦୃଷ୍ଟାନ୍ତ କୁଶଲ ଧୀର ବକ୍ତା କାର୍ଯ୍ୟତେ ନିଃସ୍ପୃହ। କହୁଛନ୍ତି କଣ ନା ବିରକ୍ତ ବୈଷ୍ଣବ। ବିରକ୍ତ ବୈଷ୍ଣବ ମାନେ ଗୃହତ୍ୟାଗୀ ସାଧୁ ସନ୍ନ୍ୟାସୀ ହେଇଥିବ ସିଏ ଏବଂ ବେଦଶାସ୍ତ୍ର ବିଶୁଦ୍ଧିକମ, ବିଶୁଦ୍ଧ ଭାବରେ ବେଦଶାସ୍ତ୍ର ଜ୍ଞାନ ଥିବ, ଦୃଷ୍ଟାନ୍ତ କୁଶଳ ଧୀର ବକ୍ତା ଏବଂ ଭଲ ଭଲ ଉଦାହରଣ ଦେଇ ଯିଏ କହିପାରୁଥିବ ଏବଂ ଶାସ୍ତ୍ରୀୟ ଯୁକ୍ତ ଶାସ୍ତ୍ରୀୟ ପ୍ରମାଣ କଥା କହୁଥିବ, ଏଭଳି ବୈଷ୍ଣବ ମାନଙ୍କର ମୁଖରୁ ଶୁଣିବା ଉଚିତ। ଏବଂ ଖର୍ଚ୍ଚ କେତେ? ସେ କହୁଛନ୍ତି ଯେଭଳି ବିବାହେ ଯାଦୃଶಂ ବିତ୍ତಂ ତାଦୃଶಂ ପରିକଳ୍ପୟେ। ଯେମିତି ଝିଅ ବାହାଘରେ ଯେମିତି ଖର୍ଚ୍ଚ ହଉଛି, ମାନେ ଚିନ୍ତା ନ କରି, ଲୋଭ ନ କରି, ସେମିତି ଯାହାର ଯେତିକି ସାମର୍ଥ୍ୟ ଅନୁସାରେ ଗୋଟେ ବିବାହର ଆୟୋଜନ ଭଳି ଖର୍ଚ୍ଚ କରି ଭାଗବତ ସମାରୋହର ଆୟୋଜନ କରିବା ଉଚିତ। କେତେ ଖର୍ଚ୍ଚ ହବ କହିଲେ କିଭଳି କହିହେବ? କିଏ ଗରିବ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ଯାହାର ଯେତିକି ଶକ୍ତି ସେ ଅନୁସାରେ ଆୟୋଜନ ସେ କରାଯିବା ଉଚିତ। ଏବଂ ନିୟମ କ'ଣ ଶୁଣିବାର କହୁଛନ୍ତି? ପ୍ରଥମେ ତ କଥା ଶୁଣିବାରେ ନିରାହାର, କିଛି ନ ଖାଇକିରି ଆମେ ଶୁଣିବା ଉଚିତ। କହିଲେ ଆଜ୍ଞା, ଯଦି କିଛି ନ ଖାଇକିରି ଶୁଣିବା ଆଉ ତା ଆର ଦିନକୁ ଆମେ ଆଉ ଚାଲିପାରିବାନି। ତାହେଲେ ଗୋଟେ କାମ କର ନା, ଘୃତ ପାନ, ଘିଅ ପିଇକିରି 7 ଦିନ ଶୁଣ। ଆଜ୍ଞା, ଡାକ୍ତର ତ ଘିଅ ଖାଇବାକୁ ମନା କରିଛି, ଆଉ ପିଇବା କଥା କ'ଣ କହୁଛନ୍ତି ଆପଣ? ତାହେଲେ ପୟପାନ, ତାହେଲେ କ୍ଷୀର ପାନ କର। କ୍ଷୀର ମଧ୍ୟ ପିଇକି ରହିବାର ସମ୍ଭବ ନାହିଁ। ତାହେଲେ କ'ଣ? ତାହେଲେ ଫଳାହାର। ଫଳାହାର ବି ହଉନି ଆଜ୍ଞା, ତାହେଲେ ଫୁଲାହାର, ମାନେ ଫୁଲ ଖାଅ ନା କେମିତି ଖାଇବ? ଭଜନମ ତୋ ବରಂ ବନ୍ୟେ କଥା ଶ୍ରବଣ କାରଣ କାରକମ, କଥା ଶ୍ରବଣ କାରକମ ନପବାସ ବର ପ୍ରକ୍ତ କଥା ବିଘ୍ନ କରୋ ଯଦି। କହୁଛନ୍ତି କଣ କହିଲେ ନା, ଭଜନମ ତୁ ବରବନ୍ୟ, ଯଦି ଫଳହାରରେ ବି ହଉନି 5 ଥର ଖାଅ, କିନ୍ତୁ କଥା ଯେମିତି ବିଘ୍ନ ନ ହୁଏ। ଯଦି ଆଜି ନିରାହାର କରି ନ ଖାଇକି କଥା ଶୁଣିବ, ସନ୍ଧ୍ୟା ବେଳକୁ ବେଡ ଜଏନ୍ ହେଇ ବୋତଲ ଚଢିବ, ସାଲାଇନ ଚଢିବ, ରକ୍ତ ଚଢିବ, ତାହେଲେ କିଛି ଲାଭ ନାହିଁ। ଖାଅ, 5 ଥର ପଛେ ଖାଅ, କିନ୍ତୁ କଥା ଶୁଣ, କଥାରେ ବିଘ୍ନ ନ ହେବାର ଅଛି। ଆଉ ଉପବାସ କରି ଯଦି କଥା ନ ଶୁଣିପାରିବ, ହାତ ଗୋଡ଼ ବଥା ହବ, ନ ଶୁଣିପାରିବ, ତାହେଲେ କିଛି ମୂଲ୍ୟ ନାହିଁ। ଏଭଳି କଥା କହୁଛନ୍ତି। ବହୁତ ସୁନ୍ଦର କଥା, ଦିବ୍ୟ ଭାଗବତ ମାହାତ୍ମ୍ୟ କଥା ଶ୍ରୀ ନାରଦଙ୍କୁ ଚତୁର୍ସନକ ଶ୍ରବଣ କରାଉଛନ୍ତି। ନାରଦ ମହର୍ଷି ଶୁଣିକି ଭଗବାନଙ୍କର ଏଇ ଦିବ୍ୟ କଥା ଭାଗବତ ମହିମା ଶ୍ରବଣ କରି ବହୁତ ପ୍ରସନ୍ନ ହେଇଗଲେ ଏବଂ ପଚାରୁଛନ୍ତି ଭଗବାନଙ୍କର ଆଉ କିଭଳି ବ୍ୟାସଙ୍କୁ ଯେ ଭାଗବତ ଶୁଣିବେ ତାଙ୍କୁ କିଭଳି ଭାବରେ ଆମେ ପୂଜା କରିବା ଉଚିତ। ତ ସୁନ୍ଦର କଥା କହୁଛନ୍ତି। କହିଲେ ଶୁକରୂପ ପ୍ରବୋଧଜ୍ଞ ସର୍ବଶାସ୍ତ୍ର ବିଶାରଦ ଏତତ୍ କଥା ପ୍ରକାଶେନ ମଦ୍ଜ୍ଞାନಂ ମଦ୍ ଅଜ୍ଞାନಂ ବିନାଶୟ। ହେ ଶୁକଦେବ, ଶୁକଦେବଙ୍କ ରୂପରେ ତାଙ୍କୁ ପୂଜା କରାଯିବ, ସାକ୍ଷାତ ଶୁକଦେବଙ୍କ ରୂପରେ, ଏବଂ ଅଜ୍ଞାନର ବିନାଶନ କରନ୍ତୁ ହେ ପ୍ରଭୁ ସର୍ବଶାସ୍ତ୍ର ବିଶାରଦ ଆପଣ, ଏବଂ ଭଗବତ ଜ୍ଞାନରେ ତାଙ୍କୁ ପୂଜା କରି ତାଙ୍କର ସେବା କରିବା ଉଚିତ। ଏଭଳି ଭାବରେ ସୁନ୍ଦର କଥା। ଏବଂ କଥା ନିଶ୍ଚୟ କୀର୍ତ୍ତନ କରିବା ଦରକାର, ତାଳି ବଜାଇବା ଦରକାର, କୀର୍ତ୍ତନ କରିବା ଦରକାର। ଯେତେବେଳେ କୀର୍ତ୍ତନ କଥା କହିଲେ ସେହି ସମୟରେ ନାରଦ ନିଜ ବୀଣା ବଜାଇବା ପାଇଁ ଲାଗିଲେ ଏବଂ ପ୍ରହ୍ଲାଦ ମହାରାଜ ତାଳି ବଜାଇବା ପାଇଁ ଲାଗିଲେ, ଇନ୍ଦ୍ରବାଦୀ ମୃଦଙ୍ଗ ଆଦି ସମସ୍ତେ ବଜାଇବା ପାଇଁ ଲାଗିଲେ ଆନନ୍ଦର ସହିତ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ସେହି ସମୟରେ ପ୍ରହ୍ଲାଦ, ଇନ୍ଦ୍ର ଆଦି ସମସ୍ତେ ଆନନ୍ଦର ସହିତ ବାଦ୍ୟ ଯନ୍ତ୍ର ଧରି ବିରାଜମାନ କଲେ ଏବଂ ନାଚିବା ପାଇଁ ଲାଗିଲେ। ପ୍ରହ୍ଲାଦ ସ୍ତାଲ ଧାରୀ ତରଲ ଗଦିତୟ ଚୌଧବୋ କଂସ ଧାରୀ ବୀଣାଧାରୀ ସୁରର୍ଷି ସୁର କୁଶଲାୟ ରାଗ କର୍ତୁର୍ଜନଭୋ। ଇନ୍ଦ୍ରବାଦି ମୃଦଙ୍ଗ ଜୟ ଜୟ ସୁକରା କୀର୍ତ୍ତନେ ତେ କୁମାରା ୟତ୍ରାଗ୍ରେ ଭଗବତା ସରସଚନୟା ବ୍ୟାସପୁତ୍ର ବହୁ ବ୍ୟାସପୁତ୍ର ଶୁକଦେବ ଜୟ ଜୟ କହୁଛନ୍ତି, ପ୍ରହ୍ଲାଦ ତାଳ ତାଳି ବଜାଉଛନ୍ତି, ଉଦ୍ଧବ କଂସା ବଜାଉଛନ୍ତି, ଇନ୍ଦ୍ର ମୃଦଙ୍ଗ ବଜାଉଛନ୍ତି। ଏଭଳି ସମସ୍ତେ ନୃତ୍ୟ ଗୀତ ଆନନ୍ଦ କରୁଛନ୍ତି। ନାରଦ ପ୍ରସନ୍ନ ହେଇ ବୀଣା ବଜାଇବା ପାଇଁ ଲାଗିଲେ। ଭଗବାନଙ୍କର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ଏଇଭଳି ଭାବରେ ଆନନ୍ଦରେ ଗୀତ ଗାଇକିରି ସମସ୍ତେ ନାଚିବା ପାଇଁ ଲାଗୁଛନ୍ତି। ଏତିକି ଭିତରେ ନାନାର୍ଥ ମଧ୍ୟେ ତ୍ରିକମେବ ତତ୍ର ଭକ୍ତ୍ୟାଧିକାନାಂ ନଟବସୁତାନାಂ ଅଲୌକିକಂ କୀର୍ତ୍ତନମେଦିବୀକ୍ଷಂ ହରି ପ୍ରସନ୍ନପି ବଚୋ ପ୍ରବେଶಂ। କଣ ହେଇଛି ନା, ଦୁଇଟି ପୁତ୍ର ଜ୍ଞାନ ଏବଂ ବୈରାଗ୍ୟକୁ ଧରି ଭକ୍ତି ଦେବୀ ତାତା ଥେଇ ନାଚିବା ପାଇଁ ଲାଗିଲେ ଆନନ୍ଦର ସହିତ। ନିକୁଞ୍ଜ ମେ ବିରାଜେ ଘନ ଶ୍ୟାମ ରାଧେ ରାଧେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ସମସ୍ତେ ନାଚିବା ପାଇଁ ଲାଗିଛନ୍ତି ଏବଂ ମୁନିମାନେ ଆଶ୍ଚର୍ଯ୍ୟ ହେଇଗଲେ, କେମିତି ଇଏ କେଉଁଠୁ ଆସିଲେ ଏ ସୁନ୍ଦରୀ? ସେଇ ସମୟରେ ସୁନ୍ଦରୀ ବା ସେ ଭକ୍ତି ଦେବୀ ପଚାରିଲେ, ସମସ୍ତଙ୍କ ପାଇଁ ଆସନ ଅଛି ବସିବା ପାଇଁ, ମୁଁ କୋଉଠି ବସିବି? ଚତୁର୍ସନ କହିଲେ, ନିରନ୍ତରମ ବୈଷ୍ଣବ ମାନସାନି, ବୈଷ୍ଣବ ମାନେ ଯିଏ ଭାଗବତ ଶୁଣୁଛନ୍ତି ସେମାନଙ୍କ ହୃଦୟରେ ମନରେ ବସ। ଏବଂ ଭକ୍ତି ଯେଉଁ ହୃଦୟରେ ମନରେ ବସନ୍ତି, ସେଇଠି ସାକ୍ଷାତ ଭଗବାନ ଆସିଯାଆନ୍ତି। ସକଳ ଜଗତ ମଧ୍ୟେ ନିର୍ଧନେ ସ୍ତେପି ଧନ୍ୟାମ, ସକଳ ଜଗତରେ ନିର୍ଧନ ହେଲେ ବି ସେଇ ବ୍ୟକ୍ତିଟି ଧନ୍ୟ ଯାହାଙ୍କର ହୃଦୟରେ ଭଗବାନଙ୍କର ଭକ୍ତି ଥାଏ। ଏବଂ ଯାହା ପାଖରେ ଭକ୍ତି ଅଛନ୍ତି ତାଙ୍କୁ ନିଜ ଲୋକମ ବିହାୟ ସର୍ବଥାପି, ଭଗବାନ ନିଜର ବୈକୁଣ୍ଠ ସାଙ୍କେତ୍ୟକୁ ତ୍ୟାଗ କରି ସେଇ ଭକ୍ତର ହୃଦୟରେ ବିରାଜମାନ କରନ୍ତି। ତେଣୁ ଭକ୍ତିମାନ ବ୍ୟକ୍ତି ସବୁଠୁ ଧନ୍ୟ। ଏ କଥା ଶୁଣି ଭକ୍ତି ଦେବୀଙ୍କର ଆନନ୍ଦ ବର୍ଦ୍ଧନ ହେଲା, ଜ୍ଞାନ ବୈରାଗ୍ୟଙ୍କର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଇଗଲା। ଏବଂ ଏଭଳି ଭାବରେ ସଂକ୍ଷିପ୍ତ ଭାବରେ ଭାଗବତ ମହିମା, ଭାଗବତାମୃତ ବା ଭାଗବତ ମାହାତ୍ମ୍ୟ ଆମେ ଶ୍ରବଣ କରିଛନ୍ତି ଯେ ଭଗବାନ ଶ୍ରୀ ରାଧାରାଣୀଙ୍କର ଅସୀମ କୃପାରୁ ଏଠି ଭାଗବତ ମାହାତ୍ମ୍ୟ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ। ଆଗାମୀ ଅଧ୍ୟାୟରେ।